ହେଲା ବ୍ରହ୍ମଗିରି, ସାତପଡ଼ା, ବାଲିହରଚଣ୍ଡୀ ମନ୍ଦିର 5 କିଲୋମିଟର। ରୋଡ଼ରେ ବର୍ତ୍ତମାନ ଯାଉଛୁ ଆମେ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ସାତପଡ଼ା, ସାତପଡ଼ା ଆଉ 30। ଗାଁ ଗହଳି ରୋଡ଼। ସେ ପାଖରେ ଗୋଟେ ହନୁମାନ ମନ୍ଦିର ପଡ଼ିଲା, ଆମେ ଟିକେ ରହିଯାଇଛୁ ହନୁମାନଙ୍କୁ ଦର୍ଶନ କରିବୁ ବୋଲି। ଦେବାୟ ନମଃ ପ୍ରଭୁ। ଆଉ ଦେଖନ୍ତୁ, ବାଟରେ ଗଲାବେଳେ ପଡ଼ିବେ। ଏଇଟା ମେନ୍ ଗେଟ୍ଟା ବାଲିହରଚଣ୍ଡୀର, ନିର୍ମାଣ କାର୍ଯ୍ୟ ଚାଲିଛି। ଫାଇନାଲି ପାଖାପାଖି ହେଇଗଲାଣି, ବାଲିହରଚଣ୍ଡୀ ପାଖାପାଖି ହେଇଗଲାଣି ଫାଇନାଲି। ପଡ଼ିଆ ଦେଖିକି ତ ଜାଣିପାରୁଥିବେ। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିହରଚଣ୍ଡୀ ମାଙ୍କ ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ମାଙ୍କ ପାଖରେ ଦୀପ ଲାଗିବ।
ଅଲଗା ମନ୍ଦିରରେ ବସିଛନ୍ତି ମା ବାଲିହରଚଣ୍ଡୀ। ଯେହେତୁ ବାଲି କୁଦ ଉପରେ ମା ବାଲିହରଚଣ୍ଡୀ ବସନ୍ତି, ମାଆଙ୍କ ନାଁ ହେଉଛି ବାଲିବନ୍ତ ଆଉ ମାଆଙ୍କ ନାଁ ହେଉଛି ହରଚଣ୍ଡୀ। ବାଲି ହରଚଣ୍ଡୀ ନାମରେ ଯେଉଁ ମା ଠାକୁରାଣୀ ଏଠି ଆବିର୍ଭାବ କରିଛନ୍ତି, ଇଏ ବହୁତ ପୁରାତନ କାଳର କଥା। ଏତିକି ଶେଷରେ କହିବି ଯେ ଯେଉଁମାନେ ବି ବଣଭୋଜି କରିବା ପାଇଁ ଏ ଜାଗାଟା
ମାଛ କଣ୍ଟା ମାଆଙ୍କ ପାଖରେ ଦେଖନ୍ତୁ, କେଡ଼େ ବଡ଼ ମାଛ କଣ୍ଟା, ମାନେ ବିରାଟ ବଡ଼। ନଦୀ କ୍ରସ୍ କରି, ଏଇଟା ନଦୀ ମୁହାଣଟା, ନଦୀ କ୍ରସ୍ କରି ସମୁଦ୍ରକୁ ଯିବେ।
ଅଶ୍ୱତ୍ଥ ଗଛ ମୂଳ ହେଉଛି ମା ତାଙ୍କର ହେଉଛି ପ୍ରଥମ ଗାଦି।
ଆଉ ଆଗକୁ ଯିବା, ଦେଖିବା। ବର୍ତ୍ତମାନ ମନ୍ଦିରରୁ ଆଗକୁ ଯାଉଛୁ ଫ୍ରେଣ୍ଡସ୍। ପବନରେ କ୍ଷମା କରିବେ, ପବନରେ ଗାଡ଼ିରେ ଯାଉଛୁ, ଟିକେ ଆବାଜ ଏପଟ ସେପଟ ହେଇପାରେ। ଗୋଟେ ବରଗଛ ଫ୍ରେଣ୍ଡସ୍, ପୁରା ମଜା ଆସିଯିବ, ପୁରା ମଜା ଆସିଯିବ। ଜୟ ବାବା। ମୋ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ। ଗୋଟେ ମନ୍ଦିର ପଡ଼ିବ। ଚଣ୍ଡୀପୁଟ। ଏଇଟା ହେଲା ଫ୍ରେଣ୍ଡସ୍ ଚଣ୍ଡୀପୁଟ। ରୁଆ ଚାଲିଛି। ଧାନ ବିଲରେ ରୁଆ ଚାଲିଛି। ଝାଉଁ ବଣ, ଝାଉଁ ବଣ ପ୍ରବଳ। ଯୋଉ ସୂର୍ଯ୍ୟ କିରଣଟା ପଡୁଛି ଫ୍ରେଣ୍ଡସ୍, କେମିତି ଦେଖାଯାଉଛି କୁହ, କମେଣ୍ଟରେ ଜଣେଇବେ। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଏପଟେ ଚଣ୍ଡୀପୁଟ ଆଗରେ। ଏଟା କୋଉ ମନ୍ଦିର କେଜାଣି? ଶିବଙ୍କର ହେଇଥିବ କି ମାଙ୍କର ଗୋଟେ ମନ୍ଦିର କରିବେ। ଆଉ ମେନ୍ ଗେଟ୍ଟା ବାଲିହରଚଣ୍ଡୀର ନିର୍ମାଣ କାର୍ଯ୍ୟ ଚାଲିଛି। ଫାଇନାଲି ପାଖାପାଖି ହେଇଗଲାଣି, ବାଲିହରଚଣ୍ଡୀ ପାଖାପାଖି ହେଇଗଲାଣି ଫାଇନାଲି। ପଡ଼ିଆ ଦେଖିକି ତ ଜାଣିପାରୁଥିବେ। ଆଉ ବଣ ଜଙ୍ଗଲ, ଝାଉଁ ବଣ ଜଙ୍ଗଲ ଉଠାଣି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିହରଚଣ୍ଡୀ। ଯିବା ଭିତରକୁ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ବାଲିହରଚଣ୍ଡୀ ଯିବାକୁ ଉପରକୁ ବାଟ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଉପରକୁ। ଚାଲିଛି ଏପଟେ ବାଲିହରଚଣ୍ଡୀ ଜାଗା। ବାଲିହରଚଣ୍ଡୀ ପୀଠ। ମାଙ୍କ ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ଆସି ପହଞ୍ଚି ଯାଇଛୁ। ଏଇଟା ମାଙ୍କ ମନ୍ଦିର ନେଇକି ଯାଉଛୁ। ମାଙ୍କ ପାଖରେ ଦୀପ ଲାଗିବ। ନା, ଟିକେ ମାଙ୍କ ବିଷୟରେ ଆମର କହିବେ।
ଜୟ ଜଗନ୍ନାଥ, ଜୟ ମା ବାଲିହରଚଣ୍ଡୀ। ଇଏ ହେଉଛି ମା ବାଲୁକା ମନ୍ଦିରରେ ବସନ୍ତି ମା ବାଲିହରଚଣ୍ଡୀ। ଯେହେତୁ ବାଲି କୁଦ ଉପରେ ମା ବାଲିହରଚଣ୍ଡୀ ବସନ୍ତି, ମାଆଙ୍କ ନାଁ ହେଉଛି ବାଲିବନ୍ତ ଆଉ ମାଆଙ୍କ ନାଁ ହେଉଛି ହରଚଣ୍ଡୀ। ବାଲି ହରଚଣ୍ଡୀ ନାମରେ ଯେଉଁ ମା ଠାକୁରାଣୀ ଏଠି ଆବିର୍ଭାବ କରିଛନ୍ତି, ଇଏ ବହୁତ ପୁରାତନ କାଳର କଥା। ଯେତେବେଳେ ଶ୍ରୀରାମଚନ୍ଦ୍ର ଯେତେବେଳେ ରଜାଙ୍କ ଶାସନ କାଳ ଅମଳ ଭିତରେ ଥିଲା, ଏସବୁ ସେଇ ଟାଇମ୍ର ମନ୍ଦିର, ଯାହାକି ରଜାଙ୍କର ଖଞ୍ଜା ଇଏ ମନ୍ଦିର। ଆଉ ଇଏ ହୁଅନ୍ତି ଦ୍ରୌପଦୀ ମାତା, ଯେଉଁ ଆମେ ପଞ୍ଚୁପାଣ୍ଡବଙ୍କ ସହିତ ଅଜ୍ଞାତ ବନବାସ ଭିତରେ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କ ସହିତ ଯେତେବେଳେ ପଞ୍ଚୁପାଣ୍ଡବଙ୍କ ସହିତ ଥିଲେ, ମା ଆମର ଦ୍ରୌପଦୀ। ତ ସବୁବେଳେ ମା ଦ୍ରୌପଦୀ ଆଗରେ ଥାଆନ୍ତି, ପଞ୍ଚୁପାଣ୍ଡବ ତାଙ୍କ ପଛରେ ଥାଆନ୍ତି। ଇଏ ଚାରିପଟ ଘଞ୍ଚ ଜଙ୍ଗଲଟା ହେଉଛି ଆମର ହେଉଛି ଆଖଣ୍ଡବନ କହିଲେ ଚଳେ। ମାଆଙ୍କର ଏଠି ଆବିର୍ଭାବ ସେଇ ଟାଇମ୍ରେ ହେଇଥିଲା ଯେତେବେଳେ ରଜାମାନଙ୍କର ଶାସନ କାଳ ଭିତରେ ଥିଲା। ତାପରେ ମାଆଙ୍କର ସବୁଠୁ ଫେଭରାଇଟ୍ ଲୁଗା ହେଉଛି, ଯାହାକି ମା ବସ୍ତ୍ର ପିନ୍ଧନ୍ତି, ସମ୍ବଲପୁର ଆମର ବ୍ରହ୍ମପୁରୀ ପାଟ। ବ୍ରହ୍ମପୁରର ଜଣେ ବେପାରୀ ସବୁବେଳେ, ସେତେବେଳେ ତ ଗାଡ଼ି ଘୋଡ଼ାର ସୁବିଧା ନଥିଲା, ଏଇ ସମୁଦ୍ର ନିକଟସ୍ଥ ରାସ୍ତା ଦେଇ ଯିବାକୁ ପଡ଼ୁଥିଲା। ସେତେ ବ୍ରହ୍ମପୁରର ଜଣେ ବେପାରୀ ଏଇପଟେ ଦେଇ ଯିବା ଆସିବା କରୁଥିଲେ। ଖଜୁରୀ ବାରି ବୋଲି ଗୋଟେ ଅଛି, ସେଇ ପୋଖରୀରେ ସେ ବେପାରୀ ସବୁବେଳେ ସ୍ନାନ କରି ଯାଆନ୍ତି ପୁରୀ ଜଗନ୍ନାଥ। ତ ସେତେବେଳେ ମା ଗୋଟେ ସୁନ୍ଦରୀ ବେଶରେ, ଝିଅ ବେଶରେ ସେ ବେପାରୀଙ୍କଠୁ ଗୋଟେ ଲୁଗା ରଖିଥିଲେ। ସେ ବେପାରୀ ଯେତେବେଳେ ମାଗିଥିଲେ ଯେ ମା, ମୋତେ ମୋର ମୂଲ୍ୟ ଦେଇଦିଅନ୍ତୁ, ଲୁଗାର ମୂଲ୍ୟ, ସେତେବେଳେ ସେ ମା କହିଥିଲେ ଯେ ମୋ ପାଖରେ ଦେବା ପାଇଁ କିଛି ନାହିଁ, ତୁମେ ପୁରୀ ରଜାଙ୍କ ପାଖକୁ ଯାଅ, ସେ ପୁରୀ ରଜାଙ୍କୁ କହିବ ଯେ ତୁମର ଝିଅ ଜଣେ ଏଇ ଜାଗାରେ କିଏ ଅଛନ୍ତି, ଆଉ ସେଠୁ ମୋର ଗୋଟେ ଲୁଗାଟେ ରଖିଛନ୍ତି, ତୁମେ ମୋତେ ବହୁମୂଲ୍ୟ ଲୁଗାର ମୂଲ୍ୟ ଦେଇଦିଅନ୍ତୁ। ତ ସେତେବେଳେ ପୁରୀ ରଜାଙ୍କୁ ସେଇଦିନ ଯେଉଁଦିନ ଆସିଲେ ମା, ବେପାରୀ ସେଠୁ ରଜାଙ୍କ ନାଁ କହି ତ ମିଛ ସେତେବେଳେ କହିପାରନ୍ତିନି, କାହିଁକିନା ରଜାମାନଙ୍କ ଶାସନ କାଳ ଭିତରେ ଯେତେବେଳେ ରଜାମାନଙ୍କ ଶାସନ ଚାଲିଥିଲା, ସେତେବେଳେ ମିଛ କେହି କହିପାରନ୍ତିନି। ରଜା ସେଠୁ ଭରସାରେ ତାର ଯେତିକି ମୂଲ୍ୟ ହେଉଥିଲା ତାକୁ ଦେଇକି ଛାଡ଼ିଦେଲେ। ଛାଡ଼ିଦେବା ପରେ ରଜାଙ୍କୁ ସେଇଦିନ ରାତିରେ ସ୍ୱପ୍ନ କଲେ ଯେ ମା, ମୁଁ ଏଇ ଜାଗାରେ ଅଛି ଦ୍ରୌପଦୀ, ଆଉ ମୁଁ ଏମିତି ଗଛ ମୂଳରେ ଅଛି, ମୁଁ ଯେଉଁ ବସ୍ତ୍ର ଖଣ୍ଡିକ ରଖିଥିଲି ତାଙ୍କଠୁ, ଯେଉଁ ପାଟ ଖଣ୍ଡିକ, ମୁଁ ସେ ପାଟ ଖଣ୍ଡିକ ସେଇ ଗଛରେ ବୁଳି ଯାଇଥିବ। ଏ ହେଉଛି ମାଆଙ୍କର ଇତିହାସ। ଆଉ ଏଠି ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯେଉଁମାନେ ଆସନ୍ତି, ଯେଉଁ ମତ୍ସ୍ୟଜୀବୀ ମାନଙ୍କର କହିଲେ ଆରାଧ୍ୟା ଠାକୁର ମା ବାଲିହରଚଣ୍ଡୀ। ଯେତେ ଗଭୀର ଜଳରେ ଥିଲେ ବି ସେମାନଙ୍କୁ ମା, ଯେତେ ସଙ୍କଟରେ ଥିଲେ ବି, ବର୍ଷା ଝଡ଼ି ତୋଫାନ ଥିଲେ ବି, ବହୁତ ଥର ଏମିତି ମୁହାଣ ମୁହଁକୁ ଢେଉ ମାଡ଼ି ଆସିଛି, ମା କି ଯାହାକୁ ପନିକି ପକେଇ ତାକୁ ଛିନ୍ନ କରିଦେଇଛି। ଆମେ ବି ପୁରାତନ କାଳରୁ ଏ କଥା ଶୁଣି ଆସୁଛୁ। ମାଆଙ୍କର ସବୁଠୁ ଫେଭରାଇଟ୍ ଖାଦ୍ୟ ହେଉଛି ମାଛ। 365 ଦିନ କୌଣସି ଦିନ ଏଠି ବିନା ଆମିଷରେ ଧୂପ ହୁଏନି। ମାଆର ବଡ଼ ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ପରେ ଏଠି ଯେତେବେଳେ ମାଆଙ୍କ ପାଇଁ ନୀତି ଭୋଗ ପାଇଁ 16 ଆମର ମୂଳା ଅଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ଯେତେବେଳେ ଆମର ଆଶ୍ୱିନ ମାସରେ ପୂଜା ହୁଏ, ସେ 16 ଦିନ ଯାକ ଏଠି ମାଆଙ୍କର ନୀତି ଭୋଗ ସମ୍ପୂର୍ଣ୍ଣ ଭାବରେ ମାଗଣା। ଆଉ ଯେଉଁମାନେ ବି ଏଠି ଆସନ୍ତି, ଯେତେ ଭକ୍ତ ଆସନ୍ତି, ସେମାନେ ସେଇ 16 ଦିନ ଯାକ ଫ୍ରିରେ ଖାଇକି ପୁରା ଆନନ୍ଦରେ ଯାଆନ୍ତି। ଯେଉଁ ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ବି ପିକନିକ୍ ସ୍ପଟ୍ ହେଇଗଲାଣି। ଯେଉଁମାନେ ବି ଏଠିକି ଆସୁଛନ୍ତି ରୋଷେଇବାସ ଭଲ ମନ୍ଦ କରିବା ପାଇଁ, ସେମାନଙ୍କ ପାଇଁ ବହୁ ଫ୍ୟାସିଲିଟି ଅଛି। ଚାରିପଟ ଯାକ ଚାନ୍ଦିନୀ ଫାନ୍ଦିନୀ ଅଛି ରୋଷେଇବାସ କରିବା ପାଇଁ। ଆଉ ଯେଉଁମାନଙ୍କର ବି କିଛି ମାନସିକ ରହୁଛି, ଏଠି ବୋଦା ବଳି ପଡ଼େ। ଆଉ ମାନସିକ ଯେଉଁମାନେ କରନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ବୋଦା ବଳି ଦିଅନ୍ତି। ଏମିତି ବଣଭୋଜି କରିବା ପାଇଁ କିନ୍ତୁ ଏ ଜାଗାଟା ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ। ଏତିକି ଶେଷରେ କହିବି ଯେ ଯେଉଁମାନେ ବି ବଣଭୋଜି କରିବା ପାଇଁ ଏ ଜାଗାଟା, ଆମର ଯେମିତି ରାମଚଣ୍ଡୀ ଅଛି ଜଙ୍ଗଲ ଦାଢ଼ରେ, ଏଠି ସେମିତି ଆମର ସମୁଦ୍ର ନିକଟସ୍ଥ ଇଏ ସମୁଦ୍ର ଏଇଠୁ 1 କିଲୋମିଟର ଜଙ୍ଗଲ ସେପଟେ ନଦୀ ଅଛି। ଆଉ କାଳକ୍ରମେ ମୁହାଣ ବି ଏଠି ଥିଲା, ଘୁଞ୍ଚି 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 ଦୂରକୁ ପଳେଇଲାଣି। କିନ୍ତୁ ଯେଉଁମାନେ ପର୍ଯ୍ୟଟନ ସ୍ଥଳୀକି ଆସିନାହାନ୍ତି, ଦେଖିନାହାନ୍ତି ବାଲିହରଚଣ୍ଡୀ, ସେମାନେ ଆସନ୍ତୁ, ଆସିକି ଇଏ ବଣଭୋଜି କରି ଏ ଜାଗାର ଉପଯୁକ୍ତ ମାନେ ମଜା ନିଅନ୍ତୁ, ଏତିକି କହିବି। ଆଉ ଯେଉଁମାନେ ଦେଖିନାହାନ୍ତି, ଏ ଜାଗାକୁ ମିସ୍ ନ କରି ଶୀଘ୍ର ଶୀଘ୍ର ଆସିକି ଦେଖନ୍ତୁ।
ଭଗବାନ ଅଛନ୍ତି ବାବା। ମହାଦେବ ଅଛନ୍ତି ପାଖରେ। ଏଇ ପ୍ଲେସ୍ରେ ଆସନ୍ତି। ଶୁଣିଲେ ଭାଇନା ଆପଣମାନଙ୍କୁ କ'ଣ କ'ଣ କହିଲେ। ଚାଲନ୍ତୁ, ଆଗରେ ଆଉ କ'ଣ ଅଛି, ଗୋଟେ ମାଛ କଣ୍ଟା ଅଛି, ଦେଖିବା ଆଉ ଆମ ସହିତ କଥାବାର୍ତ୍ତା ହେବା। ଚାଲନ୍ତୁ, ଭାଇନା କ'ଣ କ'ଣ କହିଲେ ଶୁଣିଲେ ଆପଣ। ମାଛ କଣ୍ଟା ମାଆଙ୍କ ପାଖରେ ଦେଖନ୍ତୁ, କେଡ଼େ ବଡ଼ ମାଛ କଣ୍ଟା, ମାନେ ବିରାଟ ବଡ଼। ମାଛ କଣ୍ଟା ମାଆଙ୍କ ପାଖରେ ଅଛି। ମାଆଙ୍କ ମନ୍ଦିର ସେଇଠି, ମାଛ କଣ୍ଟା ଏଠି। କ୍ରସ୍ କରି ଏଇଟା ନଦୀ ମୁହାଣଟା, ନଦୀ କ୍ରସ୍ କରି ସମୁଦ୍ରକୁ ଯିବେ। ସେଇଠି ଲୋକ ଆସି ଭୋଜି ଭୋଜି କରନ୍ତି। ପିଣ୍ଡି ବି ଅଛି। କାମ ଚାଲିଛି, ଆଉ ଟିକେ ସୁନ୍ଦର ହବ। ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି।
ଦେଖାଯାଉଛି। ଗଛପତ୍ର ହେଇଯାଇଛି ବୋଲି ଦେଖାଯାଏନି, କିନ୍ତୁ ମାଆଙ୍କ ସାମ୍ନାରେ ଏଇଠି ନୀଳଚକ୍ର ବାନା ଦେଖା ହୁଏ, ଦେଖାଯାଏ ପୁରା ବହୁତ ଦୂରରେ। ଗଛପତ୍ର ହେଇଯାଇଛି ବୋଲି ଦେଖା ହେଉନି। ପ୍ରଭୁ ଜଗନ୍ନାଥର ନୀଳଚକ୍ର ବାନା ଦେଖା ହୁଏ ଏଇପଟେ ମାଆଙ୍କ ସିଧାରେ। ଆପଣ ଯେଉଁ ମାଛ କଣ୍ଟାଟା ଦେଖିଲେ, ସେଇଟା 65 ବର୍ଷର ତିମି ମାଛ କଣ୍ଟା ଗାଲି। ସେଇଟା 65 ବର୍ଷର, ଭାବନ୍ତୁ ମାନେ କେତେ ପୁରାତନ କାଳର ତିମି ମାଛ ଗାଲି ସେଇଟା 65 ବର୍ଷର। ଆପଣମାନେ ଦେଖିଲେ ସେ ପାଖରେ ପର୍ଯ୍ୟଟନ ଆସନ୍ତି, ଏଇଠି ଦେଖନ୍ତି, ସେ ବୁଲାବୁଲି କରନ୍ତି, ରୋଷେଇବାସ କରିକି ଯାଆନ୍ତି। ଛୁଆ ଧରିକି ଦୌଡ଼ୁଛନ୍ତି। କୋଉଠି ସେ ଟିକେ କୁହନ୍ତୁ ଆପଣ।
ମାର ଆମର ହେଉଛି, ଆମର ଯେଉଁ ଅଶ୍ୱତ୍ଥ ଗଛ ମୂଳ ହେଉଛି ମା ତାଙ୍କର ହେଉଛି ପ୍ରଥମ ଗାଦି। ଏପଟେ ଯେତେବେଳେ ଆମର ମୁହାଣରେ ସମୁଦ୍ରରେ ବୋଇତ କରିକି ଯିବା ଆସିବା ସେତେବେଳେ କରୁଥିଲେ ବହୁ ପୁରୁଣା ସମୟରେ, ସେତେବେଳେ ଏଠି ବାଇ ହେଉଛି ବାଲିର ସ୍ତୂପ, ବାଲିର କୁଦ। ଏ ଜାଗାରେ ସବୁବେଳେ ରହିକିରି ସେମାନେ ଆଶ୍ରୟ ନେଇକିରି ଶୋବସ କରିକି ଏଠି ଆଶ୍ରୟ ନେଇକି ଏଠି ଯାଆନ୍ତି। ଦିନକର ଘଟଣା ଏମିତି, ଜଣେ ନାବିକ ଜଣେ ବୋଇତ ଏଠି ରଖିଦେଇକି ସେ କ'ଣ କରିଛନ୍ତି ନା ଶୋଇଛନ୍ତି। ତାଙ୍କର ସ୍ୱପ୍ନ ଆଦେଶ ହେଲା ମାଆଙ୍କର ସ୍ୱପ୍ନ ଆଦେଶ ଭିତରେ ସେ ତାଙ୍କର କହିଲେ, ଏଠି ଗୋଟେ କ'ଣ ପ୍ରଭାବ ପଡ଼ୁଛି, କ'ଣ ଗୋଟେ କିଏ ଅଛନ୍ତି କି କ'ଣ ବୋଲି। ସେ ସଦାବେଳେ ସେ ଆଉ ସେଦିନ ରାତିରେ ସେ ଶୋଇପାରିଲେନି। ସେମାନେ କ'ଣ କରନ୍ତି ନା, ଆଉ ଜଣେ ଆମର ଥିଲେ ତାଙ୍କ ସାଙ୍ଗରେ ଯେଉଁମାନେ ବସବାସ କରୁଥିଲେ, ସେ ବି ସେଇ କଥା କହିଲେ, କହିଲେ ଏଠି କିଛି ଗୋଟେ କ'ଣ ଅଛି। ଏଇ ଜିନିଷ ବାର ବାର ହେବା ଭିତରେ ସେମାନେ ଅନେକ ଥର ଏମିତି ଯିବା ଆସିବା ଭିତରେ ଥରେ ଆଉ ଥରେ ବି ଆସିକି ସେ ବୋଇତରେ ବସିଲା ସମୟରେ ସେମାନେ ତାଙ୍କର ବୋଇତଟି ଖରାପ ହେଇଗଲା। ସେ ଆସିକି ଏଠି ଆଶ୍ରୟ ନେଇଥିଲେ। ସେଦିନ ବି ସେଇ ଘଟଣା ହେଲା। ତାପରେ ସେମାନେ ହେବା ଭିତରେ ସେ ସେଇଠୁ ଜଣେ କାପତି, ଜଣେ ଲୁଗା ବେପାରୀ ତାଙ୍କ ସହିତ ଥିଲେ। ସେ ଏମିତି ପୋଖରୀରେ ନଦୀରେ ଗାଧେଇକି ଆସିବା ଭିତରେ ସେ ତାଙ୍କୁ ତାଙ୍କ ଯେଉଁ ପୁଟୁଳିରେ ଥିଲା ସମ୍ବଲପୁରୀ ଲୁଗାକୁ କାଢ଼ିକିରି ମା ତାକୁ ପିନ୍ଧିଥିବା ଅବସ୍ଥାରେ ସେମାନେ ବି ଆସି ପହଞ୍ଚିଥିଲେ। ସେ ତାକୁ କହିଥିଲେ, ମା ତୁମେ କିଏ? ସେ ଏତେ ଜଙ୍ଗଲ ଭିତରେ ଆମେ ତୁମକୁ ଚିହ୍ନିନୁ, ଆଉ ଲୁଗାରୁ କାଢ଼ିକି କିଛି ପିନ୍ଧିଛନ୍ତି, ଆମକୁ କିଛି ପାଉଣା ଦିଅ। ସେ ମାଗିବା ଭିତରେ ସେ କହିଲେ, ନାଇଁ, ମୋର ହେଉଛନ୍ତି ଗଜପତି ରାଜା ଆମର ଯେଉଁ ଅଛନ୍ତି, ସେ ହେଉଛନ୍ତି ମୋର ବାପା, ତୁମେ ତାଙ୍କୁ ମାଗିଦେଲେ ସେ ତୁମକୁ ଦେଇଦେବେ। ସେତେବେଳେ ସତ୍ୟରେ ସବୁକିଛି ଚାଲିଥାଏ। ସେଇ ରାଜାଙ୍କ ପାଖକୁ ବୋଇତର ସେ ଯେଉଁ ବେପାରୀମାନେ ଆସିଥିଲେ, ସେ ଯାଇ ପହଞ୍ଚିଥିଲେ। ଯାହା ଭିତରେ ରାଜା ତାଙ୍କୁ କହିଥିଲେ ଯେ ତମେ ମୋର ସେମିତି ଝିଅ ତ କେହି କେଉଁଠି ନାହାନ୍ତି, ଯଦି ବା କହୁଛ ତୁମେ ରାତିରେ ଏଇଠି ରୁହ, ରହିବା ଭିତରେ ସକାଳୁ ଯାଇ ସେ ଜାଗା ପରେ ଦେଖିବା, ଦେଖି ସାରିଲା ପରେ ମୁଁ ତୁମକୁ ଛାଡ଼ିବି, ନହେଲେ ରାଜାଙ୍କର ତ ଅଛି, ନହେଲେ ବେକ କାଟ ହେବ, ଭଲ ମନ୍ଦ ତାଙ୍କର ସବୁ ଯାହା ଦଣ୍ଡନୀୟ ବିଭିନ୍ନ ପ୍ରକାର ରହିଥାଏ। ସେଇ ଇଏରେ କାପତି ଶୋଇଛନ୍ତି, ମାଆକୁ ଡାକିକି ସେ ଶୋଇଛି। ରାଜାଙ୍କ ସ୍ୱପ୍ନାଦେଶରେ ମାଆଙ୍କର ହେଲା। ସ୍ୱପ୍ନାଦେଶ ହେବା ଭିତରେ ଯେ ମୁଁ ଏଇଠି ଅଛି, ରାଜା ତୁମେ ଆସ, ତାଙ୍କର ତାଙ୍କ ପାଉଣା ଦେଇଦେବ। ସେ ସେଠୁ ଆସିକିରି ରାଜା ଆସିବା ଭିତରେ ମାଆଙ୍କର ଆବିର୍ଭାବ ହେଇଛି, ମୂର୍ତ୍ତି ଧାରଣ କରିଛନ୍ତି ମା। ସେ ତାଙ୍କୁ ଦେଖି ସେଠି ମନ୍ଦିର ବ୍ୟବସ୍ଥା କରି ତାଙ୍କୁ ଇଏ କରି ସେ ତାପରେ ବୋଇତଙ୍କୁ ତାଙ୍କ ବାଟରେ ତାଙ୍କ ପାଉଣା ଦେଇ ଛାଡ଼ିଥିଲେ। ଏଠି ଗୋଟେ ଯେଉଁ ମନ୍ଦିର ଅଛି ଏବେ ବି ସୁଦ୍ଧା, ସେ ମନ୍ଦିରଟି ହେଉଛି ମାଆଙ୍କର ପ୍ରଥମ ମନ୍ଦିର। ତାପରେ ଦ୍ୱିତୀୟ ମନ୍ଦିର ରାଜା ୟାକୁ ତୋଳିବା ଭିତରେ ମାଆଙ୍କର ଆବିର୍ଭାବ ଏଠି ସ୍ଥାପନା କରାଗଲା। ତାପରେ ମାଆଙ୍କ ପାଇଁ ଏଠି ସମ୍ପତ୍ତି ସେବାୟତ ସମସ୍ତେ ସବୁ ଖଞ୍ଜିଦେଲେ। ଖଞ୍ଜି ଦେଇକି ମାଆଙ୍କର ଏମିତି ପର୍ବପର୍ବାଣୀ ଭଲ ମନ୍ଦରେ ସବୁ କାର୍ଯ୍ୟ ଚାଲିଛି। ରାଜାଙ୍କର ବି ଆମର ଆଶ୍ୱିନ ମାସ ଷୋଳ ପୂଜା, ମହାଅଷ୍ଟମୀ ଯେତେବେଳେ ପୂଜା ହୁଏ, ରାଜାଙ୍କର ବି ଅଛି ଯୋଡ଼େ ବୋଦା, ପାଟ ଲୁଗା, ଜଗନ୍ନାଥଙ୍କର ପାଟ, ଏମିତି ସବୁ ଚନ୍ଦନ କାଠ ସବୁ ନେଇକି ଆସନ୍ତି।
ଆସିବା ଭିତରେ ମାଆଙ୍କର କାର୍ଯ୍ୟ ସମାପନ କରି ସେ ଫେରିଯାଆନ୍ତି। ଇଏ ହେଉଛି ମାଆଙ୍କର କଥା। ଦ୍ୱିତୀୟ କଥା ହେଉଛି, ଏଠି ଆମର ଯେଉଁ ନଦୀ ଦେଖୁଛନ୍ତି, ଇଏ ନଦୀର ନାମ ହେଉଛି ଭାର୍ଗବୀ। ଭାର୍ଗବୀର ଗୋଟେ ଧାରା ଏମିତି ଲାଗିକି ସମୁଦ୍ର ଭିତରେ ପଶିଛି। ତାପରେ ଏଠି ଯେଉଁ ମତ୍ସ୍ୟଜୀବୀ ଲୋକ ଆମର ଅଛନ୍ତି, ଅରକୁଦା ମୋଟ ଆଉ ଯେତେକ ଅନେକ ଇଏ ପୁରୀ ସହରରେ ଆମର ଯେତେ ଅନେକ ମତ୍ସ୍ୟଜୀବୀ ଏଠି ବସବାସ କରନ୍ତି, ସମସ୍ତଙ୍କର ମାଆର ଆଶ୍ରୟ ନେଇକରି ସେମାନେ ତାଙ୍କର ବାହନକୁ ମାଛ ଧରିବା ପାଇଁ ଯାଆନ୍ତି। ତାପରେ ଏମିତି ଅନେକ କଥା, ଅନେକ ଇଏ, ଯେତେବେଳେ ଯେଉଁ ଦୁର୍ବିପାକ ଘଟେ, ବାତ୍ୟା, ବନ୍ୟା, ଭଲ ମନ୍ଦ ଯେତେ ପ୍ରକାର ସବୁ ହୁଏ, ସେସବୁକୁ ମାଆର ଯେଉଁ ପନିକି ବୋଲି କୁହନ୍ତି, ସେ ପନିକି ହେଉଛି ଆୟୁଧ ରୂପରେ ମା ତାକୁ ବ୍ୟବହାର କରେ। ଯେତେବେଳେ ସେ ଚଡ଼କ ପଡ଼େ, ଯେତେବେଳେ ଯେଉଁ କଥାଟି ଅସମ୍ଭବକୁ ସମ୍ଭବ କରିବା ପାଇଁ ସେ ପନିକିର ସାହାଯ୍ୟ ନେଇ ଆୟୁଧ ରୂପରେ ସେ ତାକୁ ସାମ୍ନା କରେ। ଇଏ ହେଉଛି ମାଆର କଥା। ମା
ମାଆଙ୍କର ପ୍ରିୟ ଖାଇବା?
ମାଆଙ୍କର ପ୍ରଥମ ହେଉଛି ମାଆର ବାଳଭୋଗ ଚୁଡ଼ା ଭଜା, କଦଳୀ, ନଡ଼ିଆ ଏମିତି ଚିନି ପଡ଼ିକିରି ମାଆଙ୍କର ବାଳଭୋଗ ପ୍ରସ୍ତୁତ ହୁଏ ପ୍ରଥମ। ସେ ସରିଲା ପରେ ତାପରେ ଆମର ଅନ୍ନ, କ୍ଷୀରି, ମାଛ ବେସର ଏସବୁ ପ୍ରସ୍ତୁତ ହୁଏ। 2ଟା ଭିତରେ ମାଆଙ୍କର ସେତକ ସରିଲା ପରେ ତାପରେ ପହଡ଼ ହୁଏ। ତାପରେ ପହଡ଼ ହେବା ପରେ ପୁଣି ସନ୍ଧ୍ୟା ସମୟକୁ ମାଆର ଆଳତି ହୁଏ। ତାପରେ ବେଶ ଚଞ୍ଚ ହୁଏ। ସେତକ ସରିଲା ପରେ ପୁଣି ଆମର ଯେଉଁପରି ଅନ୍ନ, ମାଛ ବେସର ଜାତି ପାଇଁ ଭୋଗ ହୁଏ। ସେତକ ସରିଲା ପରେ ଦେଉଳ ଧୁଆ ହୁଏ। ତାପରେ ମାଆଙ୍କର ଫଟୋ ସଜ ସଜିଆ ହୋଇ ମାଆଙ୍କୁ ପହୁଡ଼ କଲା ସମୟରେ ମାଆଙ୍କର ଜଗନ୍ନାଥଙ୍କର ମହାପ୍ରସାଦ ସେ ଆସିକିରି ମାଆଙ୍କୁ ସମର୍ପଣ ହୁଏ। ତାପରେ ମାଆର ମନ୍ଦିର ବନ୍ଦ ହୋଇଯାଏ, ପହଡ଼ ପଡ଼େ।
ମାଆଙ୍କର ପ୍ରିୟ ଖାଇବା ତାହେଲେ ମାଛ?
ମାଆଙ୍କର ପ୍ରିୟ ଖାଇବା ହେଉଛି ମାଛ। ଯେତେ ମତ୍ସ୍ୟଜୀବୀ ଲୋକ ଅଛନ୍ତି, ସେ ଏବେ ବି ସୁଦ୍ଧା 5 କିଲୋ ପଡ଼ୁ, 3 କିଲୋ ପଡ଼ୁ, 15 କିଲୋ ଭଳିଆ ବଡ଼ ମାଛ ବି ପଡ଼ୁ, ପ୍ରଥମ ଜାଲିରେ ତାଙ୍କର ଯାହା ପଡ଼ିଥିବ ସେ ସେଇଟାକୁ ଆଣିକିରି ମା ପାଖରେ ସମର୍ପଣ କରନ୍ତି, ଦେଇକି ଯାଆନ୍ତି। ଆମେ ତାଙ୍କୁ ପ୍ରସାଦ ରୂପରେ ତାଙ୍କୁ ବ୍ୟବହାର କରୁ। ତାପରେ ମା ହେଉଛନ୍ତି ହରଚଣ୍ଡୀ, ଯାଜ୍ଞସେନୀ ରୂପରେ ପୂଜା ପାଉଛନ୍ତି। ଯେଉଁ ଦ୍ରୌପଦୀ ରୂପରେ ତାଙ୍କୁ ପୂଜା ପାଉଛି। ଇଏ ହେଉଛନ୍ତି ଖାଣ୍ଡବ ବନ। ପାଣ୍ଡବ ପ୍ରିୟାକୁ ଖାଣ୍ଡବ ବନେ କରିଛୁ ଖେଳା, ସାଗର ପ୍ରଖାଳେ ଚରଣ ଦେଇ ଲହରୀ ମାଳା। ଏ ଯେଉଁ କଥାଟି ଆମର ପାଣ୍ଡବ ହେଉଛନ୍ତି ଏଠି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଅଛନ୍ତି। 2-3 କିଲୋମିଟର ଲେଖା ସମସ୍ତେ ଲେଖା ଛଡ଼ା ଛଡ଼ାରେ ଅଛନ୍ତି ସେମାନେ। ଏଠି ପାଣ୍ଡବ ପ୍ରିୟା ରୂପରେ ମା ପୂଜା ପାଉଛି। ଏ ହେଉଛି ମାଆର। ବହୁତ ଭକ୍ତ ଆସନ୍ତି ମେଳା ମହୋତ୍ସବ କରିବା ପାଇଁ, ଖାଇବା ପାଇଁ। ଜଙ୍ଗଲ ଭିତରେ ଆମର ସବୁ ବ୍ୟବସ୍ଥା କରାଯାଇଛି। ସେ ମଣ୍ଡପ ତିଆରି ଅଛି। ତାପରେ ଏପଟେ ସେ ବି ନଦୀ ଅଛି, ସମୁଦ୍ର ବି ଅଛି। ଗାଧୁଆ ପାଧୁଆ ଭଲ ସବୁ କରିବା ପାଇଁ, ସମୁଦ୍ର ବୁଲିବା ପାଇଁ ବି ଯାଆନ୍ତି। ଆମର ସେପଟେ ଡଙ୍ଗା ବ୍ୟବସ୍ଥା ବି ଅଛି, ଏପଟେ ବି ବ୍ରିଜ୍ର ବ୍ୟବସ୍ଥା ବି ଅଛି। ଏଇସବୁ ବ୍ୟବସ୍ଥା ମାଆଙ୍କ ପାଇଁ, ମାଆଙ୍କର ଭକ୍ତମାନଙ୍କ ପାଇଁ ସୁବିଧା କରାଯାଇଛି। ଏପଟେ ବି ସବୁ ଏବେ ସବୁ କାମ ଚାଲିଛି, ଆମର ନୂତନ କାମ ଚାଲିଛି। ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ସବୁ ବ୍ୟବସ୍ଥା ବି ଚାଲିଛି। ଘର ରହିବା ପାଇଁ ବି 5-10 ବଖରା ଘର ବି ତିଆରି କରାଯାଇଛି। ଏବେ ବି କାମ ଚାଲିଛି, ଆହୁରି ବି ଅନେକ କାମ ଅଛି ବାକି। ସେ ବି ସେଇ
ପର୍ଯ୍ୟଟନ କିଛି ଅସୁବିଧା ହବନି ଆସିଲେ ବୁଲିକି ଯିବେ।
ପର୍ଯ୍ୟଟନ ପାଇଁ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ବ୍ୟବସ୍ଥା ଚାଲିଛି। ଆଉ ଶୁଣିଲେ ଆପଣ ଭାଇନା କ'ଣ କହିଲେ। ବର୍ତ୍ତମାନ ଆମେ ବାହାରି ଯାଇଛୁ, ଆଉ ଚାଲନ୍ତୁ ଆଗକୁ ଯିବା, ଘରକୁ ରିଟର୍ନ କରିବା। ଘରକୁ ରିଟର୍ନ କରୁଛୁ। ରିଟର୍ନ କଲାବେଳେ ମସ୍ତ ପ୍ଲେସ୍ ପ୍ଲେସ୍ ପଥର କିନ୍ତୁ ଏଠି ଆସିକି ମାନିବାକୁ ପଡ଼ିବ। ପିକନିକ୍ ସ୍ପଟ୍ ପୁରା, ଯେତେ ଯିଏ ଆସିକି ରୋଷେଇବାସ କରୁଛ। ଫ୍ରେଣ୍ଡସ୍, ଦେଖିଲେ ହରଚଣ୍ଡୀରେ ମାଆଙ୍କର କ'ଣ ସବୁ କଥା କହିଲେ ବ୍ରାହ୍ମଣମାନେ, ନନାମାନେ, ଶୁଣିଲେ। ଆଉ ଆପଣ ବୁଲିବାକୁ ଆସନ୍ତୁ, ଭଲ ପ୍ଲେସ୍, ଭଲ ଜାଗା ଆଉ ପିକନିକ୍ ସ୍ପଟ୍। ଭୋଜି ଫୋଜି ହୁଏ, ସବୁ ହୁଏ।
ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ମାନସ୍କାମନା କଲି, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସମସ୍ତ ଭକ୍ତମାନେ ଭଲରେ ଥାଆନ୍ତୁ, ଆସୁଥାନ୍ତୁ, ବୁଲୁଥାନ୍ତୁ। ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ। ଟିକେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, take care.